ବାଲେଶ୍ବର ସୋର ଥାନା NH 16 ଚଡକମରା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବିୟର ବୋଝେଇ ପିକଅପ ଭ୍ୟାନ। ଦୁର୍ଘଟଣାରେ ଗାଡି ଡ୍ରାଇଭର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବିୟର ବୋତଲ ଏବଂ ପେଟି ସବୁ ଏଣେତେଣେ ପଡ଼ିଛି। ସ୍ଥାନୀୟ ଲୋକେ ବିୟର ବୋତଲ ବୋହିନେଉଥିବାର ଦେଖିବାକୁ ମଧ୍ୟ ମିଳିଛି। ପିକଅପ ଭ୍ୟାନଟି ବାଲେଶ୍ବରରୁ ଭଦ୍ରକ ଯାଉଥିବା ବେଳେ ଚଡକମରା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ବାଲେଶ୍ବର ସୋର ଥାନା NH 16 ଚଡକମରା ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟିଛି ବିୟର ବୋଝେଇ ପିକଅପ ଭ୍ୟାନ। ତେବେ ଦୁର୍ଘଟଣାରେ ଗାଡି ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ, ଗତକାଲି ଯୋଉ ଭାବରେ ପିକଅପଟି ଚଡକମାରାଠାରେ ଗଡ଼ିଲା, ବିୟର ବୋତଲ ଭଦ୍ରକ, ବାଲେଶ୍ୱର ଭଦ୍ରକ ଯାଉଥିଲା ଏବଂ ଲୋକମାନେ ସବୁ ତାକୁ ମଧ୍ୟ ବୋହି ନେଲେ। ପୋଲିସ ପହଞ୍ଚିଲା ବେଳକୁ ସେତେବେଳକୁ ବିୟର ବୋତଲ, ଯୋଉ ମଦ ବୋତଲ ସବୁ ନେଇଯାଇଥିଲେ ଏବଂ ପୋଲିସ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରୁଛି। ଡ୍ରାଇଭର ଗୁରୁତର ଆହତକୁ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲା।
ରାଜାରାମ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ବର୍ତ୍ତମାନ ଘଟଣାସ୍ଥଳରେ ଗତକାଲି ଯୋଉ ହେଇଥିଲା, ତାକୁ ସେ ଗାଡିଟି ଏନ୍ଏଚ୍ ଉଠାଯାଇଛି ଏବଂ ଯୋଉ ଯେତିକ ମାଲ ରହିଯାଇଥିଲା, ଯୋଉ ବିୟର ବୋତଲ, ତାକୁ ନେଇକି ପୋଲିସ ଜବତ କରିଛି ଏବଂ ଏ ଗୋଟିଏ ମାମଲା ରୁଜୁ କରିଛି।
ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।